ଅନେକ ଦିନ ତଳର ଘଟଣା। ଗୋଟିଏ ଗାଁରେ ଗୋଟିଏ ବେପାରୀଟିଏ ରହୁଥିଲେ। ସେ ବେପାରୀ ତା ଜିନିଷ ନେବା ଆଣିବା ପାଇଁ ସେ ଗୋଟିଏ ଗଧ ରଖିଥିଲା। ତେଣୁ ବେପାରୀ ତା ଗଧର ଭଲ ଯତ୍ନ ନେଉଥିଲା। ତାର ଖାଇବା ପିଇବା କେଉଁଥିରେ ଊଣା କରୁନଥିଲା। ଗଧ ଅଳ୍ପ ବୟସ୍କ ଓ ବଳବାନ ଥିଲା, କିନ୍ତୁ ସେ ଭାରି ଅଳସୁଆ ଥିଲା ଆଉ କାମ କରିବାକୁ ଜମା ଭଲ ପାଉନଥିଲା। ସେ କେବଳ ଖାଇବା ଓ ଶୋଇବାକୁ ଭଲ ପାଉଥିଲା। ଗଧ କହିଲା,
ଏ ମାଲିକ ମୋତେ ସବୁବେଳେ ଖଟଉଚି। ମୋତେ ଜମାରୁ ବି ଛୁଟି ଦଉନି। ମୁଁ କେତେବେଳେ ବି ଟିକେ ବିଶ୍ରାମ ନେଇପାରୁନି। ଏ ବେପାରୀ ମୋତେ ଏତେ କଷ୍ଟ ଦଉଚି, ତାକୁ ମୁଁ ଦିନେ ନାମ ଦେବି।
କିନ୍ତୁ ବେପାରୀର ଏପରି କିଛି ଉଦ୍ଦେଶ୍ୟ ନଥିଲା। ସେ ତା ଗଧକୁ ବହୁତ ଭଲ ପାଉଥିଲା। ଯଦି ସେ ବେପାରୀ ତା ଗଧ ପରି ଅଳସୁଆ ହେବ, ସେ ତା ପେଟ ପୋଷି ପାରିବ ନାହିଁ। ତେଣୁ ସେ ସବୁଦିନ ଗଧ ପିଠିରେ ଜିନିଷ ରଖି ବଜାରକୁ ଜିନିଷ ନିଏ ଓ ବେପାର ବାଣିଜ୍ୟ କରେ। ଗାଁରୁ ବଜାରକୁ ଯିବା ବାଟରେ ଗୋଟିଏ ନଈଟିଏ ପଡ଼େ। ସେ ନଈ ବାଟ ଦେଇ ଗଧ ପିଠିରେ ଜିନିଷ ବୁହାଇ ବଜାରକୁ ଯାଏ। ଦିନକର କଥା, ସେ ବେପାରୀର ସାଙ୍ଗ କହିଲା, ହଇରେ ଭାଇ, ଆମ ବଜାରରେ ତ ଲୁଣ ବିକ୍ରି ହେଉନାହିଁ, ତେଣୁ ଲୋକମାନେ ହଇରାଣ ହେଉଛନ୍ତି। କେବଳ ତୁମେ ଲୁଣ ବେପାର କର, ତୁମର ବହୁତ ଭଲ ବ୍ୟବସାୟ ହେବ। ଏ କଥାଟି ବେପାରୀ ମନକୁ ପୂରା ପାଇଲା। ତେଣୁ ସେ ଚିନ୍ତା କଲା, ମୁଁ କେବଳ ଲୁଣ ବେପାର କରିବି। ପରଦିନ ଗଧ ପିଠିରେ ଲୁଣ ବସ୍ତା ଲଦିଲା। ଲୁଣ ବସ୍ତା ଓଜନ ହେଇଥିବାରୁ ଅଳସୁଆ ଗଧ ଜାଣି ଜାଣି ଶୋଇପଡ଼ିଲା। ବେପାରୀ ଯେମିତି ଗଧ ପଛରେ ଛାଟଟେ ମାରିଛି, ଗଧ ଚାଲିବାକୁ ଲାଗିଲା। ଯେମିତି ସେମାନେ ନଦୀ ପାଖକୁ ପହଞ୍ଚିଲେ, ବେପାରୀଟି ଦେଖିଲା ଯେ ନଈରେ ଅଧିକ ପାଣି ଅଛି।
ଚାଲ, ଆଜି ଏକଦମ ଧୀରେ ଧୀରେ ଚାଲିବା, ଯେମିତି ତୁମର ଲୁଣ ବସ୍ତା ପାଣି ଭିତରେ ଖସି ନଯାଏ।
ଏପଟେ ଅଳସୁଆ ଗଧ ଜାଣିଶୁଣି ପାଣି ଭିତରେ ବସି ପଡ଼ିଲା। ତେଣୁ ଲୁଣ ବସ୍ତା ସବୁ ପାଣିରେ ମିଳେଇଗଲା। ଯେତେବେଳେ ଗଧ କୂଳକୁ ଉଠି ଆସିଛି, ତା ପିଠିଟା ହାଲୁକା ଲାଗିଲା ଆଉ କହିଲା,
ଆରେ ହେଇ, ଏ ନଈରେ ତ ଯାଦୁ ଶକ୍ତି ଅଛି। ନଈରେ ମୁଁ ବୁଡ଼ିଗଲା ପରେ ପିଠିରେ ଓଜନ କ'ଣ ହାଲକା ଲାଗିଲା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ମୁଁ ବଢ଼ିଆ ନୀତି ଶିକ୍ଷା ଶିଖିଲି। ଯାହା ଏଇ ବାଟେ ଆଣିବି, ପାଣିରେ ବୁଡ଼ିବି।
କିନ୍ତୁ ପ୍ରକୃତ କଥା ହେଲା, ଗଧ ପିଠିରେ ଥିବା ଲୁଣ ପାଣିରେ ମିଳେଇଗଲା। ତେଣୁକରି ଗଧ ପିଠି ହାଲୁକା ଲାଗିଲା। ସେ ନଈରେ କୌଣସି ଯାଦୁକରୀ ଶକ୍ତି ନଥିଲା। ଏହା ଦେଖି ବେପାରୀଟି ଭାରି ମନ ଦୁଃଖ କଲା ଏବଂ ଗଧ ପାଣି ପଡ଼ିଯାଇଥିବା ଦେଖି ସେ ଦୁଃଖ ପ୍ରକାଶ କଲା। ସେ କିନ୍ତୁ ଜାଣିପାରିଲା ନାହିଁ ଯେ ଅଳସୁଆ ଗଧ ଜାଣିଶୁଣି ଗଧ ପାଣି ଭିତରେ ବସି ପଡ଼ିଥିଲା। ଏପଟେ ବେପାରୀ ଦୁଃଖରେ ଗଧକୁ ଘରକୁ ଫେରିନେଲା। ଏପଟେ ଗଧ ଭାବିଲା,
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ମୁଁ ବଢ଼ିଆ ନୀତି ଶିକ୍ଷା ଶିଖିଲି। ଯାହା ଏଇ ବାଟେ ଆଣିବି, ପାଣିରେ ବୁଡ଼ିବି।
କିନ୍ତୁ ପ୍ରକୃତ କଥା ହେଲା, ଗଧ ପିଠିରେ ଥିବା ଲୁଣ ପାଣିରେ ମିଳେଇଗଲା। ତେଣୁକରି ଗଧ ପିଠି ହାଲୁକା ଲାଗିଲା। ଏହାପରି ଅଳସୁଆ ଗଧ ଦିନସାରା ଘରେ ଖାଇଲା ଓ ଶୋଇଲା ଆଉ ଭାବିଲା,
ଏ ବୁଦ୍ଧି ମୋ ମୁଣ୍ଡକୁ ଆଗରୁ କାହିଁକି ପଶୁନଥିଲା? ମୁଁ ଆଗରୁ ଏମିତି ଜାଣିଥିଲେ ସବୁଦିନ ପାଣିରେ ବୁଡ଼ି ଯାଇଥାନ୍ତି ଆଉ ଘରକୁ ଫେରି ପଳେଇ ଆସିଥାନ୍ତି, ଖାଇଥାନ୍ତି, ଶୋଇଥାନ୍ତି, ମଜା କରିଥାନ୍ତି।
ତା ପରଦିନ ପୁଣି ବେପାରୀଟି ଗଧ ପିଠିରେ ଲୁଣ ବସ୍ତା ଲଦିଲା ଓ ବଜାର ଅଭିମୁଖେ ବାହାରି ପଡ଼ିଲେ। ଏପଟେ ଗଧ ମନେ ମନେ ଭାରି ଖୁସି ହେଉଥିଲା। ଭାବୁଥିଲା,
ଆଜି ବି ସେଇ ବୁଦ୍ଧି ପ୍ରୟୋଗ କରିବି। ଏଇ ଯେଉଁ ଲୁଣ ବସ୍ତା ପିଠିରେ ନଦା ହେଇଛି, ନଈ ଭିତରେ ପୁଣି ବସି ପଡ଼ିବି, ପୁଣି ବୋହି ପଡ଼ିବ। ମାଲିକ ମୋତେ ପୁଣି ଘରକୁ ନେବ, ଘରକୁ ନେଇ ପୁଣି ଖାଇବାକୁ ଦେବ, ପୁଣି ଆରାମସେ ଶୋଇବି। ଏ ତ ବଢ଼ିଆ ହେବ ଆଉ।
ଏଥର ଅଳସୁଆ ଗଧ ଆଗତୁରା ପାଣି ଭିତରେ ବସି ପଡ଼ିଲା ଓ ସମସ୍ତ ଲୁଣ ପାଣି ହୋଇ ବୋହିଗଲା। ଏହା ଦେଖି ଆଉ ଗଧ କହିଲା,
ହଁ, ସେଇଆ ହେଲା। ଇଏ ପାଣିରେ ଯାଦୁ ଶକ୍ତି ଅଛି। ମୋର ସବୁ ପିଠି ହାଲକା ହେଇଗଲା। କି ଖୁସି ଲାଗୁଛି ଆଜି ମୋତେ। ପୁଣି ଏବେ ଘରକୁ ଯିବି, ଖାଇବି ଆଉ ଶୋଇବି।
ଏପଟେ ବେପାରୀଟି ଗଧର ଚାଲ ଠିକ୍ ଭାବେ ବୁଝିପାରିଲା। ସେ ଜାଣିଲା ଯେ ଗଧ ଜାଣିଶୁଣି ଏହିପରି କରୁଛି। ତାକୁ ଶିକ୍ଷା ଦେବା ପାଇଁ ବେପାରୀ ଗୋଟେ ଭଲ ବୁଦ୍ଧି ପାଞ୍ଚିଲା ଏବଂ ଅଳସୁଆ ଗଧକୁ ଏବଂ ଘରକୁ ନେଇକି ଗଲା। ଏପଟେ ଗଧ ଭାବୁଥାଏ,
ଏ ବୁଦ୍ଧିଟା ମୋ ମୁଣ୍ଡକୁ ଆଗକୁ କାହିଁକି ଆସୁନଥିଲା? କେତେ ବଢ଼ିଆ ବୁଦ୍ଧି! ମୁଁ ସବୁଦିନ ଯଦି ଆସି ଏମିତି ପାଣିରେ ବୁଡ଼ୁଥାନ୍ତି, ମୋତେ ଏତେ କଷ୍ଟ କରିବାକୁ ପଡ଼ୁନଥାନ୍ତା। ସବୁଦିନ ଆସିବି, ପାଣିରେ ବୁଡ଼ିବି, ପିଠି ହାଲକା ହେବ, ଘରକୁ ଯିବି, ଖାଇବି, ପିଇବି, ଶୋଇବି। ଆହା!
ଓ ବେପାରୀଟି ତୁଳା ବସ୍ତା ତା ପିଠିରେ ନଦି ଦେଲା ଆଉ ବଜାର ଆଡ଼କୁ ଦୁହେଁ ଗଲେ।
ଏପଟେ ବେପାରୀଟି ଲକ୍ଷ୍ୟ କରୁଥାଏ ଯେ ଗଧଟି ଭାରି ଖୁସି ଅଛି। ଯେମିତି ନଈ ଆସିଲା, ଗଧ ଖୁସିରେ ପାଣିକି ପଶିଲା ଏବଂ ପାଣିରେ ଆଣ୍ଠେଇକି ବସି ପଡ଼ିଲା।
ଏ ଏ ଇଏ କ'ଣ? ଇଏ କ'ଣ? ଏ ମୋ ପିଠିଟା କ'ଣ ଏତେ ଓଜନ ଲାଗୁଛି? ଇଏ ସବୁଦିନ କ'ଣ ହାଲକା ଲାଗୁଥିଲା, ଆଜି କ'ଣ ଏତେ ଓଜନ ଲାଗୁଛି? ଇଏ କ'ଣ ହେଲା ମୋ ପିଠି? ମୋ ଅଣ୍ଟା ପିଠି ଭାଙ୍ଗିଯିବ ନା କ'ଣ?
ଏପଟେ ତୁଳା ପାଣି ଟାଣି ନେଇଯାଇଥିବାରୁ ଗଧଟି ପାଣିରୁ ଉଠି ପାରିଲା ନାହିଁ ଓ ଚିତ୍କାର କରିବାକୁ ଲାଗିଲା। ଏଥର ବେପାରୀଟି ଗଧକୁ ଉଚିତ ଶିକ୍ଷା ଦେଇଥିବାରୁ ଭାରି ଖୁସି ହେଲା ଆଉ କହିଲା,
ରେ ଅଳସୁଆ ଗଧ, ଯେତେ ଓଜନ ବସ୍ତା ହଉ ପଛେ ତୁ କୂଳକୁ ଉଠିବୁ ଏବଂ ବଜାରକୁ ଯିବୁ।
ଏପଟେ ଗଧ କାନ୍ଦି କାନ୍ଦି କହୁଥାଏ,
ମୁଁ ମୋ ଭୁଲ ବୁଝିପାରିଛି, ମୁଁ ମୋ ଭୁଲ ବୁଝିପାରିଛି। ଆ ଆ ଆ, ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦିଅ।
କିନ୍ତୁ ବେପାରୀଟି ଜବରଦସ୍ତି ଗଧକୁ ବଜାରକୁ ନେଲା। ସେଦିନଠାରୁ ଅଳସୁଆ ଗଧ ବଦଳିଗଲା ଓ ଆଉ ମାଲିକକୁ ଠକିଲାନି। ସେ ତାର ଭୁଲ ବୁଝିଥିବାରୁ ବେପାରୀଟି ତାକୁ କ୍ଷମା କରିଦେଲା ଏବଂ ପୂର୍ବ ଭଳି ଆଦର ସ୍ନେହ ମଧ୍ୟ କଲା।